ବିଭିନ୍ନ ସମୟରେ ନା ଆପଣମାନେ ଶୁଣନ୍ତି ମଙ୍ଗଳରେ ଯାଇ ଘର କରିବା, ମଙ୍ଗଳ ଗ୍ରହରେ ଯାଇ ରହିବା। ଏଲନ୍ ମସ୍କ ମଙ୍ଗଳରେ ହ୍ୟୁମାନ୍ ସେଟଲମେଣ୍ଟ କଥା କହୁଛନ୍ତି। ତେବେ ମଙ୍ଗଳରେ ଆପଣମାନେ ଖାଲି ନିଶ୍ୱାସରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ରହିପାରିବେ? କ'ଣ ମଙ୍ଗଳରେ ବଞ୍ଚିବା ଏତେ ସହଜ କି? ଏଇ ଯେଉଁ ରେଡ୍ ପ୍ଲାନେଟ୍ ମାର୍ସ ଅଛି, ଏଠି ମଣିଷ କେତେ ସମୟ ରହିପାରିବ, ସେ ସବୁ ସମ୍ପର୍କରେ ଡିଟେଲରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ରିସେଣ୍ଟଲି ଗୋଟେ ରିପୋର୍ଟ, ଗୋଟେ ରିସର୍ଚ୍ଚ ଆସିଛି ନାସା ତରଫରୁ, ଯେଉଁ ନାସା ଜଣାଉଛି କି ମଙ୍ଗଳରେ ଘର କରିବା, ମଙ୍ଗଳରେ ରହିବା କଥା ତ କୁହାଯାଉଅଛି, ବଟ୍ ଆକ୍ଚୁଆଲି ମଙ୍ଗଳର ଆଟମୋସ୍ଫିୟର ବା ମାର୍ସର ଆଟମୋସ୍ଫିୟର କେତେ ଡେଞ୍ଜରିୟସ୍ ଯଦି ଆପଣମାନେ କମ୍ପେୟାର କରିବେ ଆର୍ଥ ସହ, ଆଉ କେତେ ସେକେଣ୍ଡ ଆମେ ବଞ୍ଚିପାରିବା ବା ବିନା ସପୋର୍ଟରେ ଆପଣ କେତେ ସମୟ ସେଠି ରହିପାରିବେ। ସାଇଣ୍ଟିଷ୍ଟ ମାନେ ପ୍ରିପେୟାର ଯେତେବେଳେ ହେଉଛନ୍ତି ଫ୍ୟୁଚର ହ୍ୟୁମାନ୍ ମିଶନକୁ ନେଇକି, ଗୋଟେ ନ୍ୟୁ ରିସର୍ଚ୍ଚ ଇନଫର୍ମେସନ୍ ଦେଉଛି how dangerous Mars air really and why turning it into oxygen may be the key to living there someday, ବା କିଛି ସେକେଣ୍ଡ, କିଛି ମିନିଟ୍ କଥା ଯଦି ଆପଣମାନେ ଦେଖିବେ ତ। ଚାଲନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମାର୍ସ ବା ଯେଉଁ ମଙ୍ଗଳ ଗ୍ରହଟି ରହିଛି can look a bit like Earth. ପୃଥିବୀ ପରେ ଯେଉଁ ଗ୍ରହରେ ମଣିଷ ବଞ୍ଚିବା ସମ୍ଭବ ବୋଲି କୁହାଯାଉଛି ନା, ସେଇଟା ହେଉଛି ମଙ୍ଗଳ ଗ୍ରହ। ତାର ରିଜନ କ'ଣ? ନାସା କନଫର୍ମ କରିଛି Mars does have an atmosphere. ମାର୍ସର ବି ଗୋଟେ ଆଟମୋସ୍ଫିୟର ରହିଛି। ବଟ୍ ଯଦି ଆପଣମାନେ ଦେଖିବେ, ଏ ଯେଉଁ ମଙ୍ଗଳ କଥା ଆମେ ଦେଖୁଛେ, କାହିଁକି ବଞ୍ଚିବା ସମ୍ଭବ କଥା କୁହାଯାଉଅଛି? Because Rocky landscape ଆପଣ ଦେଖନ୍ତୁ, ପୋଲାର ଆଇସ୍ କ୍ୟାପ୍ସ ଆପଣମାନେ ଦେଖନ୍ତୁ, ଇଭେନ୍ ଆପଣମାନେ ସିଜନ୍ ଦେଖନ୍ତୁ। ବଟ୍ ସବୁଠାରୁ ବଡ଼ କଥା ହେଉଛି ସେଠି ଥିବା ପ୍ରେସର, ସେଠି ଥିବା ଆଟମୋସ୍ଫିୟର ଆଉ ସେଠି ଥିବା oxygen level. Mars atmosphere is extremely thin. ଯଦି ଆପଣ ଆର୍ଥ ସହିତ କମ୍ପେୟାର କରିବେ, ମାର୍ସର ଯେଉଁ ଆଟମୋସ୍ଫିୟର ଅଛି ବହୁତ ହି ପତଳା, about 1% as strong as Earth air pressure. ଯଦି ଆର୍ଥର ଏୟାର ପ୍ରେସର ସହିତ ଆପଣମାନେ କମ୍ପେୟାର କରିବେ, only 1%. That alone makes survival impossible without protection. ଆପଣ ୱିଦାଉଟ୍ ପ୍ରୋଟେକ୍ସନ୍ ମାନେ ଆପଣ କହିପାରିବେ ଅକ୍ସିଜେନ୍ ଥଳି ବିନା ସେଠି ଆପଣମାନେ ବଞ୍ଚିପାରିବେ ନାହିଁ। ଆପଣ ଟିକେ ନିଜେ କମ୍ପେୟାର କଲେ, ଆମର ଅର୍ଥରେ 21% ଅକ୍ସିଜେନ୍ ଅଛି, ଏଠି କାର୍ବନ ଡାଇଅକ୍ସାଇଡ 96 ପରସେଣ୍ଟେଜ ଅଛି। ଏଠି ଆପଣଙ୍କର କାର୍ବନ ଡାଇଅକ୍ସାଇଡ 96 ପରସେଣ୍ଟେଜ ଅଛି। ତେବେ ଅକ୍ସିଜେନର ଯଦି ଲେଭେଲ ଆପଣମାନେ ଦେଖିବେ ଏତେ କମ୍, ଆପଣ କେମିତି ରହିବେ ମଙ୍ଗଳ ଗ୍ରହରେ? ହଁ, on Earth the air we breathe contain about 21% oxygen. ଆମକୁ ବଞ୍ଚିବାକୁ ହେଲେ ଅକ୍ସିଜେନ୍ ଦରକାର, ୟେସ୍, ଯାହାକି ମାନେ ଆମ ବଞ୍ଚିବା ପାଇଁ ସପୋର୍ଟ କରୁଛି। ମାର୍ସରେ ଅକ୍ସିଜେନର ଲେଭେଲ ଯଦି ଆପଣମାନେ ଦେଖିବେ, ଏଇଟା 0.1% of the atmosphere. Okay, instead nearly 96% of the air is carbon dioxide. 96% ହେଉଛି ଫ୍ରେଣ୍ଡ ସେଠି carbon dioxide, which human cannot breathe, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ମାନେ ଆମେ ନେଇପାରିବାନି ସେଠି। ଠିକ ଅଛି। In simple terms, taking a breath on Mars without equipment would be deadly within seconds. ଆପଣ ରହିପାରିବେ ନାହିଁ, ବୁଝିପାରୁଛନ୍ତି ତ? ଯୋଉଠି ଅକ୍ସିଜେନ ହିଁ ନାହିଁ। The low pressure makes things even ଆହୁରି ବି ଖରାପ କରିନବ। Human body can not function normally in such condition. ଏଭଳିଆ କଣ୍ଡିସନରେ ଆମ ବଡି ନର୍ମାଲି ଫଙ୍କସନ୍ କରିବ ନାହିଁ। Mars is not just lacking breathable air, it is completely hostile to human biology. ଠିକ ଅଛି। ତେଣୁ ନାସା ବା ଯେଉଁମାନେ ହ୍ୟୁମାନ୍ ସେଟଲମେଣ୍ଟ କଥା କହୁଛନ୍ତି ଫ୍ୟୁଚର ମିଶନକୁ ନେଇକି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅକ୍ସିଜେନ୍ କ୍ରିଏଟ୍ କରିବା। ଠିକ ଅଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କ'ଣ? ଅକ୍ସିଜେନ୍ କ୍ରିଏଟ୍ କରିବା।
ନାସାର ରିପୋର୍ଟ ଆଉ କ'ଣ ଇନଫର୍ମେସନ ଦଉଛି? Mars once had a much thicker atmosphere long ago, but the planet has low gravity than Earth. ଇଏ ସ୍ଲୋଲି ତାର ଗ୍ୟାସେସକୁ ଆହୁରି ବି ଲଷ୍ଟ କରି ଚାଲିଛି over billion of years. Okay, scientist ମାନେ ବିଲିଭ କରୁଛନ୍ତି Mars may once have been warmer, wetter and possible capable of supporting life. ଗୋଟେ ସମୟ ଥିଲା, ବଟ୍ ଧୀରେ ଧୀରେ ମାର୍ସରେ ବର୍ତ୍ତମାନ ଯେଉଁ କଣ୍ଡିସନ, ଯେଉଁ ଆଟମୋସ୍ଫିୟର ସିଚୁଏସନ, ତାହା ମଣିଷ ପାଇଁ ପସିବଲ ହେବ ନାହିଁ। ଯେତେବେଳେ କି ବହୁତ ସାରା ମିଶନ ଯାଇଛି, ନାସାର ପର୍ସିଭରାନ୍ସ ରୋଭର୍ସ ଅଲରେଡି ଆସିସାରିଛି, ଯେଉଁଥିରେ ସେ ଏଇ ଯେଉଁ ମାର୍ଟିଆନ ରକ୍ ଆଉ ସଏଲ ଆକୁ ନେଇକି ସେମାନେ ରିସର୍ଚ୍ଚ କରିଛନ୍ତି। ଆମର ଅଲରେଡି ମମ୍ ମିଶନ, ଯେଉଁ ମଙ୍ଗଳାୟନ ମିଶନ, ସେଇଟା ମଧ୍ୟ ଯାଇଛି। ଆଉ ନାସା ପ୍ଲାନ୍ ମଧ୍ୟ କରୁଛି, ଗୋଟେ ତାର ଏକ୍ସପେରିମେଣ୍ଟ କରୁଛି, ଯାହାକୁ Mars Oxygen In Situ Resource Utilization Experiment କୁହାଯାଏ। ଏଇ ଡିଭାଇସଟା କ'ଣ କରିବ ନା କାର୍ବନ ଡାଇଅକ୍ସାଇଡକୁ ଏଇ ଡିଭାଇସ୍ ଜରିଆରେ ଅକ୍ସିଜେନରେ କନଭର୍ଟ କରିବ। ତ ଯଦି ଆପଣ ଦେଖିବେ, ଏଇ ଯେଉଁ ମାନେ ରହିଛି ପ୍ରୋଗ୍ରାମଟି, ଯାହାକି କାର୍ବନ ଡାଇଅକ୍ସାଇଡକୁ ଅକ୍ସିଜେନରେ କନଭର୍ଟ କରିବ, ଏଇଟା ଗୋଟେ ଟେଷ୍ଟ ସିଷ୍ଟମ, ଏତେ ସହଜ ନୁହେଁ। ଏଇଟା ଗୋଟେ ମେଜର ମାଇଲଷ୍ଟୋନ, ଏତେ ଜଲ୍ଦି ହେଇପାରିବ ନାହିଁ। ବୁଝିପାରିଲେ ତ? ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ନା, ଯେଉଁ ସ୍ୱପ୍ନ ହେଉଛି କି ମଣିଷ ଯାଇକି ମଙ୍ଗଳ ଗ୍ରହରେ ରହିବ, ତାହା ଏତେ ସହଜ ନୁହେଁ, ଯାହାର ସର୍ଫେସ୍ ଟେମ୍ପରେଚର -100 ଡିଗ୍ରୀକୁ ଚାଲିଯାଏ, ଲିକ୍ୱିଡ ୱାଟର ଯାହାକି ଏକ୍ସଟ୍ରିମଲି ରେୟାର, ଓକେ, ଯେଉଁଠିକି ଆପଣମାନେ strong radiation, powerful dust storm, extreme isolation ଦେଖିବେ। ଓକେ, ଏ ରିସ୍କରେ ଯଦି ଆପଣମାନେ ଦେଖିବେ, ଯଦି ନାସା, ଏଲନ୍ ମସ୍କ ଏମାନେ କିଛି ପଠେଇଲେ ବି ସେମାନେ ଆଷ୍ଟ୍ରୋନଟ୍ ହେବେ, ସେମାନେ ସାଇଣ୍ଟିଷ୍ଟ ହେବେ, ଓକେ, ଯେଉଁମାନେ କି ପ୍ରୋଟେକ୍ସନ ସହ ସେଠି କାମ କରିପାରିବେ। ମଣିଷ ମଙ୍ଗଳରେ ରହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ବିଲକୁଲ ବି ସହଜ ନୁହେଁ। ଆମେ କିଛି ସେକେଣ୍ଡ ବି, ଓକେ, ୱିଦାଉଟ୍ ସପୋର୍ଟରେ ସେଠି ରହିବା ବହୁତ ବଡ଼ ଚ୍ୟାଲେଞ୍ଜ। ମଣିଷର ମୃତ୍ୟୁ ହବ, ଏଥିରେ କୌଣସି ବି କୋଶ୍ଚିନ୍ ହିଁ ଉଠୁନାହିଁ, କାହିଁକି ନା ସେଠି ଅକ୍ସିଜେନର ଲେଭେଲ ବହୁତ କମ୍। ଆଶା ଆପଣମାନେ ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।